ନମସ୍କାର। ରାଜ୍ୟର ସର୍ବାଧିକ ପ୍ରକାଶିତ ପତ୍ରିକା କାଦମ୍ବିନୀ ରାଜ୍ୟର ସବୁ ବର୍ଗର ଜନସାଧାରଣଙ୍କ ମନକୁ କିଣିପାରିଛି, ମନକୁ ଜୟ କରିପାରିଛି। ସେଇଥିପାଇଁ କାଦମ୍ବିନୀ ପ୍ରତିବର୍ଷ ପାଳନ କରିଆସୁଛି ତାର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଆଜିର ସ୍ୱତନ୍ତ୍ର ଅଧ୍ୟାୟରେ ମଧ୍ୟ ଆମେ ଦେଖିବା କାଦମ୍ବିନୀ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବର ଏହି ସ୍ୱତନ୍ତ୍ର ଉପସ୍ଥାପନା।
ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
କାଦମ୍ବିନୀର ଊନବିଂଶତମ ବାର୍ଷିକ ଉତ୍ସବ, ବିଂଶତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବକୁ ଆମେ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛୁ।
ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ଊନବିଂଶ ଏବଂ ସର୍ବପ୍ରଥମ ମାସିକ ପାରିବାରିକ ଶିଶୁ କିଶୋର ପତ୍ରିକା କୁନି କଥାର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଗତ 2 ତାରିଖରେ ରବୀନ୍ଦ୍ର ମଣ୍ଡପରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମରେ ସାହିତ୍ୟ ଜଗତର ବିଶିଷ୍ଟ ଅତିଥିମାନେ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ କାଦମ୍ବିନୀର ପ୍ରାରମ୍ଭିକ ସଙ୍ଗୀତ ବେଶ୍ ଆକର୍ଷଣୀୟ ଥିଲା।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ।
ଏହାପରେ ପ୍ରାରମ୍ଭରେ କାଦମ୍ବିନୀ ଏବଂ କୁନିକଥାର ସମ୍ପାଦିକା ଇତି ସାମନ୍ତ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ସମ୍ମାନନୀୟ ସଭାପତି ମହୋଦୟ ତଥା ମଞ୍ଚାସୀନ ସମ୍ମାନିତ ଅତିଥିବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ଓଡ଼ିଆ ସାହିତ୍ୟ, ସିନେମା, ସଙ୍ଗୀତର ଦିଗ୍ଗଜ ସ୍ରଷ୍ଟାମାନେ, କାଦମ୍ବିନୀର ଶୁଭେଚ୍ଛୁ ବନ୍ଧୁ ଏବଂ ମୋର ପରିଜନ ତଥା ଆପଣମାନେ ସମସ୍ତେ, ସମସ୍ତଙ୍କୁ ମୁଁ ଅନ୍ତରଭରା କୃତଜ୍ଞତା, ଧନ୍ୟବାଦ ଏବଂ ପ୍ରଥମେ ନମସ୍କାର ଜଣାଉଛି। ଆଜି ଏଇ ସୁନ୍ଦର ସନ୍ଧ୍ୟାରେ ଆମ ଗହଣରେ ଅଛନ୍ତି ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟ ଆମର ମୁଖ୍ୟ ଅତିଥି ଭାବରେ ଅଛନ୍ତି। ଆମ ସହିତ ବିଶିଷ୍ଟ କବି ଶ୍ରୀଯୁକ୍ତ ଉଦୟନ ବାଜପେୟୀ ମହୋଦୟ ଆମର ସମ୍ମାନିତ ଅତିଥି ଭାବରେ, ବିଶିଷ୍ଟ ଲେଖକ ଓ ସାମ୍ବାଦିକ ଶ୍ରୀଯୁକ୍ତ ଆଶୁତୋଷ ଭରଦ୍ୱାଜ ମହୋଦୟ ଆମର ମୁଖ୍ୟ ବକ୍ତା ଭାବରେ, ବରିଷ୍ଠ ସାହିତ୍ୟିକ ତଥା କାଦମ୍ବିନୀର ଉପଦେଷ୍ଟା, ଆଜି ସଭାର ସଭାପତି ଡକ୍ଟର ବିଭୂତି ପଟ୍ଟନାୟକ ମହୋଦୟ। ଆଉ ଜଣକୁ ମୁଁ ଛାଡ଼ିଗଲି, ଶ୍ରୀମତୀ କମଳା ପୂଜାରୀ। ଆପଣମାନଙ୍କ ଭିତରୁ ଅଧିକାଂଶ ନିଶ୍ଚିତ ତାଙ୍କୁ ଜାଣିଥିବେ, ଦେଖିନଥିଲେ ନା ତ ସମସ୍ତେ ଜାଣିଥିବେ, ପଦ୍ମଶ୍ରୀ କମଳା ପୂଜାରୀ। ଆଜି କାଦମ୍ବିନୀର ଊନବିଂଶ ସ୍ୱନକ୍ଷତ୍ର ଆଉ କୁନି କଥାର ଅଷ୍ଟମ ସ୍ୱନକ୍ଷତ୍ରରେ ଶ୍ରୀମତୀ କମଳା ପୂଜାରୀ କାଦମ୍ବିନୀ ସମ୍ମାନ 2019ରେ ସମ୍ମାନିତ ହେବା ପାଇଁ ଯାଉଛନ୍ତି।
ଫୁଲ ଫୁଲା ଦେଲାଇ, ପ୍ରେସ୍ ଗୋଟେ ଦେଲାଇ, ଲୁଗା ଗୋଟେ ଦେଲାଇ। ମକେ ବେଶୀ ଶ୍ରଦ୍ଧା ଲାଗଲା। ଏତ୍କି ଲୋକ ରହିଲୁ। ମୁଇଁ ଆଇଲି ଏ ଭୁବନେଶ୍ୱର, ମୁଇଁ କେଟଲି, ବେଶୀ ଖୁସି ଲାଗଲା।
ଉତ୍ସବରେ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ଏବଂ କୁନିକଥାର ଜୁଲାଇ ସଂଖ୍ୟାକୁ ଶୁଭ ଉନ୍ମୋଚନ କରିଥିଲେ ଅତିଥିମାନେ। କାଦମ୍ବିନୀ ମିଡିଆ ଦ୍ୱାରା ପ୍ରକାଶିତ ଡକ୍ଟର ଇତି ସାମନ୍ତଙ୍କ ପୁସ୍ତକ ମୁଦ୍ରିତ ନାୟକର ଶୁଭ ଉନ୍ମୋଚନ କରିଥିଲେ ଅତିଥିମାନେ।
ସମୟ ହେଇଯାଇଛି ଏକ ବିରତିର। ବିରତି ପରେ ଦେଖିବା କାଦମ୍ବିନୀର ସମ୍ମାନଜନକ ପୁରସ୍କାର କାହାକୁ ମିଳିଲା, ତାର ଏକ ଝଲକ।
ପରେ ସ୍ୱାଗତ। କାଦମ୍ବିନୀରେ 10ଟି ବିଭାଗରେ 16 ଜଣ ପ୍ରତିଭାଙ୍କୁ ଦିଆଯାଇଥିଲା କାଦମ୍ବିନୀର ସମ୍ମାନଜନକ ପୁରସ୍କାର ଏବଂ ପ୍ରଚ୍ଛଦ ଶିଳ୍ପୀ ଭାବରେ କବି ବିଭାବତୀ ଦାସଙ୍କୁ ମିଳିଥିଲା କାଦମ୍ବିନୀର ସ୍ୱତନ୍ତ୍ର ପୁରସ୍କାର।
କାଦମ୍ବିନୀ ଗଳ୍ପ ସମ୍ମାନ ଶ୍ରୀମତୀ ଗୋଲାପ ମଞ୍ଜରୀ କର। କାଦମ୍ବିନୀ କବିତା ସମ୍ମାନ ଶ୍ରୀଯୁକ୍ତ ସୌଭାଗ୍ୟବନ୍ତ ମହାରଣା। କାଦମ୍ବିନୀ ଅନୁବାଦ ସମ୍ମାନ ଶ୍ରୀମତୀ ପ୍ରବାସିନୀ ମହାକୁଡ଼, ଶ୍ରୀଯୁକ୍ତ ପ୍ରଭାକର ସ୍ୱାଇଁ।
କାଦମ୍ବିନୀର ସୁନକ୍ଷତ୍ର ଏବଂ କୁନି କଥାର ସୁନକ୍ଷତ୍ର, ତାକୁ ମୁଁ ଅଜସ୍ର ଆଶିଷ, ଅସୁମାରୀ ଭଲ ପାଇବା ଏବଂ ଅୟୁତ ଶୁଭକାମନା ଜଣାଉଛି। ଆଉ ଏଇ ଯେଉଁ ପୁରସ୍କାର, ପ୍ରତ୍ୟେକ ପୁରସ୍କାର ଗୋଟାଏ ପ୍ରତିବଦ୍ଧତା ଆଣିଦିଏ। ତେଣୁ ଆଜିର ଏଇ ଯେଉଁ ପୁରସ୍କାର ମୋ ପାଇଁ ଏକ ପ୍ରେରଣାର ଉତ୍ସ ହେଇକି ସାରା ଜୀବନ ରହିବ।
ଆଜି ବହୁତ ଖୁସି ଯେ କାଦମ୍ବିନୀ ସାହିତ୍ୟର କବିତା ସମ୍ମାନ ମୋତେ ମିଳିଛି ଏବଂ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଡକ୍ଟର ଇତି ସାମନ୍ତ ପାଖରେ ବହୁତ କୃତଜ୍ଞ ଏବଂ କାଦମ୍ବିନୀର କର୍ମକର୍ତ୍ତାଙ୍କ ପାଖରେ ମଧ୍ୟ ମୁଁ ବହୁତ କୃତଜ୍ଞ। ଯାହା ହଉ, କାଦମ୍ବିନୀ ଲେଖକ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଆ ସାହିତ୍ୟରେ ସେ ଏକ ନୂତନ ଧାରା ସୃଷ୍ଟି କରିଛନ୍ତି, ଯାହା ପାଠକୀୟତା ଦିନକୁ ଦିନ ବୃଦ୍ଧି ପାଉଛି। ଏବଂ କାଦମ୍ବିନୀର ଏମିତି ଗୋଟେ କୁନି କଥା ଏବଂ କାଦମ୍ବିନୀର ଏମିତି ଏକ ଉତ୍ସାହ ସୃଷ୍ଟି ହୋଇଛି ପାଠକୀୟତା ହାସଲ କରିବାକୁ ଯେ କେହି ବି ତାହାକୁ ଅସ୍ୱୀକାର କରିପାରିବେନି।
ପୁରସ୍କାର ହେଉଛି ଗଛ ତଳ ଛାଇ, ବୁଝିଲେ ନା? ଯେମିତି ମଝିରେ ମଝିରେ ଆମ ଛାଇ ଦରକାର ଯଦି ଆମେ ଖରାରେ ଚାଲୁଥିବା, ସେମିତି ଆମେ ଲେଖା ଲେଖି ଆମେ ଯେତେବେଳେ କରୁଛେ, ଏମିତି ପୁରସ୍କାର ଟିକେ ପ୍ରୋତ୍ସାହନ ଦିଏ, ସାମୟିକ ହଉ ପଛେ, ଇଟ୍ ଗିଭ୍ସ ଏ ପ୍ଲିଜର।
କାଦମ୍ବିନୀ ପ୍ରଚ୍ଛଦ ଶିଳ୍ପୀ ସମ୍ମାନ ସୁଶ୍ରୀ ବିଭାବତୀ ଦାସ। କାଦମ୍ବିନୀ ଆମ ରୋଷେଇ ବର୍ଣ୍ଣିକା ପଟ୍ଟନାୟକ ସ୍ମୃତି ପୁରସ୍କାର ଶ୍ରୀମତୀ ଶ୍ୱେତା ରାଉତ। କାଦମ୍ବିନୀ ପ୍ରିୟ ପାଠକ ସମ୍ବର୍ଦ୍ଧନା ଶ୍ରୀଯୁକ୍ତ ହରେକୃଷ୍ଣ ଦାସ, ସୁଶ୍ରୀ ଅକ୍ଷତା ଅରୁଣ।
କାଦମ୍ବିନୀ ଘରେ ଘରେ ପରିଚିତ, ଘରେ ଘରେ ପ୍ରିୟ, ଆମମାନଙ୍କର ବି ପ୍ରିୟ। ସେଇଭଳି ଏକ ପରିବାରର ସଦସ୍ୟ ହେଇ ମୋତେ ଆଜି ବହୁତ ଗର୍ବିତ ଅନୁଭବ ହେଉଛି। ତେଣୁ ସେଥିପାଇଁ ମୋ ଅନ୍ତରରୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି କାଦମ୍ବିନୀ ପରିବାରକୁ ଏବଂ ତାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମହୋଦୟାଙ୍କୁ।
କାଦମ୍ବିନୀ ମୋର ପ୍ରିୟ ପତ୍ରିକା। ମୁଁ ସବୁବେଳେ କାଦମ୍ବିନୀ ପଢ଼େ। କାଦମ୍ବିନୀରେ ଫିଚର, କବିତା ଆଉ ଗଳ୍ପ ସହିତ ବି ଆମ ରୋଷେଇ ଉପରେ ଲେଖା ଲେଖିବାରେ ମୁଁ ଆଜି ବହୁତ ଖୁସି ଅଛି କି ମୋତେ କାଦମ୍ବିନୀ ଆମ ରୋଷେଇ ତରଫରୁ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ମୁଁ କାଦମ୍ବିନୀ ପରିବାରକୁ ଏବଂ ଇତି ମ୍ୟାମ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ମୋତେ ଆଜି କାଦମ୍ବିନୀ ପ୍ରିୟ ପାଠକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଯେ କାଦମ୍ବିନୀ ପରିବାର ସହିତ ମୁଁ ଜଡ଼ିତ ଦୀର୍ଘ 14 ବର୍ଷ ଧରି କାଦମ୍ବିନୀର ନିୟମିତ ପାଠକ ଏବଂ କାଦମ୍ବିନୀକୁ ମୁଁ ଓଡ଼ିଶାର ମୋର ପ୍ରିୟ ପାଠକ ବନ୍ଧୁମାନଙ୍କ ସହିତ ପରିଚିତ କରିବା ସହିତ ପଢ଼ାଇବା ସହିତ 30 ବର୍ଷ ଧରି ବଙ୍ଗଳା ମୁଁ ରହିବା ଭିତରେ ବିଭିନ୍ନ ଅନୁବାଦ କରି ମଧ୍ୟ ବଙ୍ଗଳା ଲୋକମାନଙ୍କୁ ପଢ଼େଇଛି। ପଶ୍ଚିମବଙ୍ଗରେ ଯେତେ ଓଡ଼ିଆ ଲୋକ ଅଛନ୍ତି, ଆମର ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ତାଙ୍କ ପାଖରେ କାଦମ୍ବିନୀକି ପହଞ୍ଚାଇବାର ବହୁତ ଚେଷ୍ଟା ମଧ୍ୟ କରିଛି। ଜୀବନ ଥିଲା ଯାଏ କାଦମ୍ବିନୀ ସହିତ ରହିଥିବି।
ମୁଁ କାଦମ୍ବିନୀ ମୋ ସପ୍ତମ ଶ୍ରେଣୀରୁ ଥିଲାବେଳଠୁ ପଢ଼େ। ଆମର ଘରେ ଆସୁଥିବା ସବୁ ପତ୍ର ପତ୍ରିକା ମଧ୍ୟରେ ସେଇଟା ମୋର ସବୁଠୁ ପ୍ରିୟ। ମୋତେ ସେଇ ପୌରାଣିକ ଆଉ ସେ ନାରୀ ଚରିତ୍ରମାନଙ୍କ ଯେଉଁ ସମ୍ପାଦିକା ଲେଖିଥାନ୍ତି, ସେଇଟା ସବୁଠୁ ଭଲ ଲାଗେ। ଆଉ ଅନ୍ୟ ସବୁ ପ୍ରସଙ୍ଗ ବି ମୁଁ ପଢ଼େ, ଯେମିତି ଏଇ ଘରକରଣା, ରୂପସଜ୍ଜା, ଆମ ରୋଷେଇ।
କୁନି କଥା ପ୍ରିୟ ଲେଖକ ସମ୍ମାନ ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ପଟ୍ଟନାୟକ। କୁନି କଥା କୁନି ପ୍ରତିଭା ପୁରସ୍କାର ସୁଶ୍ରୀ ଇପ୍ସିତା ବିଶ୍ୱାଳ।
ଆଜି ମୋତେ ଯେମିତି ସମ୍ବର୍ଦ୍ଧନା ଦିଆଯାଇଛି ଶିଶୁ ସାହିତ୍ୟର ଅବଦାନ ପାଇଁ, ନିଶ୍ଚିତ ଭାବେ ଏହା ମୋତେ ଆଗକୁ ଯିବା ପାଇଁ ନିଶ୍ଚିନ୍ତ ପ୍ରୋତ୍ସାହନ ବା ବଡ଼ ପ୍ରୋତ୍ସାହନ। ମୁଁ ଶିଶୁ ସାହିତ୍ୟ ମୋତେ ବ୍ୟକ୍ତିଗତ ଭାବରେ ଦିଆଯାଏ ନାହିଁ, ସାହିତ୍ୟ କୃତି ପାଇଁ ମୋର ସାଧନା ପାଇଁ ସମ୍ବର୍ଦ୍ଧିତ କରାଯାଇଛି।
ବହୁତ ଖୁସି ଅଛି, ଘର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ଏହି ପୁରସ୍କାର ହେଉଛି ମୁଁ ପ୍ରଥମ ପାଇଛି। ଆମ ଘରେ ସମସ୍ତେ ମଧ୍ୟ ଖୁସି ଅଛନ୍ତି, କାହିଁକିନା ଆମ ଘରେ କେହି ମଧ୍ୟ ଏହି ପୁରସ୍କାର ପାଇନଥିଲେ। ମୋ ବାପା ଜଣେ ଶିକ୍ଷକ, ମୋ ଜେଜେ ମଧ୍ୟ ଜଣେ ଶିକ୍ଷକ ଥିଲେ, ସେ ବହୁତ ଖୁସି ଅଛନ୍ତି। ବିଶେଷ କରି ମୋ ଜେଜେ ମଧ୍ୟ ବହୁତ ଖୁସି ଅଛନ୍ତି।
କାଦମ୍ବିନୀ ଗଳ୍ପ ଉନ୍ମେଷ ପୁରସ୍କାର ଶ୍ରୀ ପରମବୀର ଚକ୍ର, ଶ୍ରୀ ଡିଲେଶ୍ୱର ରଣା, ଶ୍ରୀ ସ୍ୱେଦେଶ ପାତ୍ର। କାଦମ୍ବିନୀ ଗଳ୍ପ ଉନ୍ମେଷ ପୁରସ୍କାର 2018 ବିଚାରକ ଶ୍ରୀମତୀ ପ୍ରବୀଣା ମହାନ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ମୁଁ ପ୍ରଥମେ କାଦମ୍ବିନୀକୁ ଧନ୍ୟବାଦ ଜଣାଉଛି କି ମୋତେ ସେମାନେ ଯୋଗ୍ୟ ବିବେଚିତ କଲେ, ଯୋଗ୍ୟ ବାଛିଲେ ଆଉ ଗଳ୍ପ ଉନ୍ମେଷ ପୁରସ୍କାର ପ୍ରଦାନ କଲେ। It's actually dream come true ମୋ ପାଇଁ।
ଛୁଆଦିନୁ କାଦମ୍ବିନୀ ପଢ଼ି ପଢ଼ି ମୁଁ ବଡ଼ ହେଇଛି। ଆଜି ସେଇଠି ସ୍ଥାନିତ ହେବା, ଷ୍ଟେଜ୍ ଉପରୁ ବିଭୂତି ସାର୍, ଇତି ସାମନ୍ତଙ୍କ ପାଖରୁ ପୁରସ୍କାର ନେବା ମୋ ପାଇଁ ବହୁତ ବଡ଼ କଥା।
କାଦମ୍ବିନୀ ଆଜି ଯେଉଁ ମୋତେ ଗଳ୍ପ ଉନ୍ମେଷ ଯୁବ ପୁରସ୍କାରରେ ସମ୍ମାନିତ କରିଛି, ଏଥିପାଇଁ ମୁଁ ବହୁତ ଖୁସି, କାହିଁକିନା ଏହା ମୋତେ ଆହୁରି ଲେଖିବା ପାଇଁ ଉତ୍ସାହିତ କରିବ। ଓଡ଼ିଆ ସାହିତ୍ୟ ପାଇଁ ମୁଁ କିଛି କରିପାରିବି, ଏହି ଆଶା ମୁଁ ଏବେଠୁ ରଖିପାରୁଛି, ଏଇଥିପାଇଁ ଯେ କାଦମ୍ବିନୀ ମୋତେ ଏହି ପୁରସ୍କାର ପାଇଁ ସମ୍ମାନିତ କରି ଆହୁରି ଉତ୍ସାହିତ କରିଛି।
ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି କି ମୋତେ ଏଇ ପୁରସ୍କାରଟି ମିଳିଲା। ମୁଁ ସାଇନ୍ସ ଫିକ୍ସନ୍ ଆର୍ଟିକଲ୍ସ ବା ବିଜ୍ଞାନଧର୍ମୀ ଗଳ୍ପକୁ ନେଇକି ମୋର ଯେଉଁ ଗଳ୍ପ ଅଛି ଏକ ତାରା ଦୁଇ ତାରା ପାଇଁ ମୁଁ ଏ ଆୱାର୍ଡ଼ଟା ପାଇଛି। ଆଉ ଆଗକୁ ବି ମୋର ଏଇ ପ୍ରୟାସ ଜାରି ରହିବ କି କେମିତି ଓଡ଼ିଆ ଭାଷା ଦ୍ୱାରା ଏଇ ଟାଇପ୍ର ବିଜ୍ଞାନଧର୍ମୀ ଗଳ୍ପ ଆଗକୁ ଲେଖି ଚାଲିବି ଏବଂ ପାଠକଗଣଙ୍କୁ ଗୋଟେ ଭିନ୍ନ ରୁଚିର ଗୋଟେ ଗଳ୍ପର ଅନୁଭବ କରାଇପାରିବି।
କାଦମ୍ବିନୀ ଗଳ୍ପ ଉନ୍ମେଷର ବିଚାରକ ଭାବରେ ମୋତେ ଗୋଟେ ଦାୟିତ୍ୱ ଦିଆହେଇଥିଲା, ଆଉ ସେଇ ଦାୟିତ୍ୱ ମୁଁ ଯଥାସାଧ୍ୟ ତୁଲେଇଛି। ଆଉ ଯେଉଁ ପିଲାମାନଙ୍କ ଭିତରେ ସମ୍ଭାବନା ଥିଲା, ସେଇ ପିଲାମାନଙ୍କୁ ବାଛିବାରେ ବୋଧେ ଠିକ୍ ଭାବରେ ବାଛି ପାରିଛି ବୋଲି ମୋର ବିଶ୍ୱାସ। ଆଉ କାଦମ୍ବିନୀ ପ୍ରତି ମୋର ବହୁତ ବହୁତ ଶୁଭେଚ୍ଛା, ଭଲ ପାଇବା ରହିଛି, ଆଉ ତାର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
କାଦମ୍ବିନୀ କାବ୍ୟ ଉନ୍ମେଷ ପୁରସ୍କାର 2018, ଶ୍ରୀ ଦୟାନିଧି ପରିଡ଼ା, ଶ୍ରୀ ରଶ୍ମିରଞ୍ଜନ ସାହୁ, ସୁଶ୍ରୀ ସ୍ୱାଗତିକା ନାୟକ। କାଦମ୍ବିନୀ କାବ୍ୟ ଉନ୍ମେଷ 2018 ବିଚାରକ ଡକ୍ଟର ସୁଷମା ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ଅଶୋକ କୁମାର ବେହେରାଙ୍କୁ କାଦମ୍ବିନୀ ଶ୍ରେଷ୍ଠ କର୍ମଚାରୀ ପୁରସ୍କାର ପ୍ରଦାନ କରାଯାଇଥିଲା।
ମୁଁ କାବ୍ୟ ଉନ୍ମେଷ 2018ରେ ଆଜି ପୁରସ୍କୃତ ହେଲି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। କାଦମ୍ବିନୀର ଏଭଳି ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କାହିଁକି ନା ଆଜିକାଲି ଯେଉଁ ପ୍ରକାରର ସାହିତ୍ୟ ରଚନା କରାଯାଉଛି, ସେଥିପ୍ରତି ଯୁବପିଢ଼ିମାନଙ୍କୁ କେମିତି ଉତ୍ସାହ ପ୍ରଦାନ କରାଯିବ, ତାର ଦିଗ ପ୍ରତି ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି। ଏହି ପୁରସ୍କାର ପାଇଁ ମୁଁ ଆଜି ଧନ୍ୟ ମନେ କରୁଛି।
ମୋ କବିତା ମା ପାଇଁ କାଦମ୍ବିନୀ କାବ୍ୟ ଉନ୍ମେଷ ପୁରସ୍କାର ପାଇଛି। ତ କାଦମ୍ବିନୀ ଗୋଟେ ନୂଆ କରି କରିଛି କବିତା ପାଇଁକା, ଖାସ କରି ଯୁବପିଢ଼ିଙ୍କ ପାଇଁ, ପୁଣି କବିତା ପାଇଁ। ତ କାଦମ୍ବିନୀ ନିକଟରେ ଏ ପୁରସ୍କାର ପାଇଁ ମୁଁ କୃତଜ୍ଞ। ଆଉ କାଦମ୍ବିନୀ କବିତା ପାଇଁ ଏପରି ଯେଉଁ ନୂଆ ଚେଷ୍ଟା କରିଛି, ସେଥିପାଇଁ ମୁଁ କାଦମ୍ବିନୀ ନିକଟରେ କୃତଜ୍ଞ।
ମୁଁ ପ୍ରଥମରେ କେବେ ବି ମାନେ କବିତା ଲେଖିକି ସାହିତ୍ୟରେ କୌଣସି ଆୱାର୍ଡ଼ ପାଇନଥିଲି। ଫାର୍ଷ୍ଟ ଟାଇମ୍ ଆୱାର୍ଡ଼ ମାନେ ପ୍ରତିଯୋଗିତା ଭାଗ ନେଇଥିଲି ଆଉ ଆୱାର୍ଡ଼ ପାଇ ବହୁତ ଖୁସି। ଆଉ କାଦମ୍ବିନୀର ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ।
କାଦମ୍ବିନୀ ପତ୍ରିକା କେବଳ ଯେ ଆମ ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ପ୍ରସାରିତ କରୁଛି ତା ନୁହେଁ, ପ୍ରକୃତରେ ସାହିତ୍ୟକୁ ସେ ସ୍ପନ୍ଦିତ କରୁଛି, ଜାଗରିତ କରୁଛି, ଗୋଟେ ନୂଆ ପିଢ଼ି ସାହିତ୍ୟର ସାହିତ୍ୟିକମାନଙ୍କୁ ସୃଷ୍ଟି କରୁଛି। ଏହା ଅଭିନନ୍ଦନୀୟ। ଆଉ ସବୁଠୁ ଭଲ କଥା, ମୋର ବ୍ୟକ୍ତିଗତ ଉପଲବ୍ଧି ଏହା ଯେ ଯାହା ହେଉ ମୋତେ ଟିକେ ପଢ଼ିକିରି କ'ଣ ଭଲ ଲାଗୁଛି, କେଉଁ କବିତା ଶୀର୍ଷସ୍ଥାନ ଅଧିକାର କରୁଛି ଦାୟିତ୍ୱ ଦିଆହେଇଥିଲା, ଆଉ ମୁଁ ତାହା ଇତି କହିଛନ୍ତି ବୋଲି ନିର୍ବାହ କଲି। ମୋତେ ବି ମଞ୍ଚକୁ ଡକା ହେଲା। କାଦମ୍ବିନୀର ମଞ୍ଚକୁ ଏତେ ଦର୍ଶକଙ୍କ ସମ୍ମୁଖରେ ମୁଁ ଯେ ଚଢ଼ିଲି, ମୋତେ ଲାଗିଲା ଯେ ମୁଁ ବି ଆଜି ସମ୍ବର୍ଦ୍ଧିତ ହେଲି, ଆଉ ମୋ ଭିତରେ ଯେଉଁ ଗୋଟେ ସାହିତ୍ୟକୁ ଭଲ ପାଇବାର ନିଶା ତାହା ଆଉ ଟିକେ ବଢ଼ିଗଲା।
ସମୟକ ବିରତିର ବିରତି ପରେ କାଦମ୍ବିନୀ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ବିଷୟରେ ଆଉ କିଛି ଜାଣିବା। ଓଡ଼ିଶାର ସର୍ବାଧିକ ପ୍ରକାଶିତ କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣଙ୍କର, ଆମ ସମସ୍ତଙ୍କର। ଏଥିରେ ଯୋଗ ଦେଇଥିବା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ କ'ଣ କହିଛନ୍ତି କାଦମ୍ବିନୀ ବିଷୟରେ, ଆସନ୍ତୁ ଶୁଣିବା।
ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଲେଖକ ଏବଂ ସାମ୍ବାଦିକ ଶ୍ରୀଯୁକ୍ତ ଆଶୁତୋଷ ଭରଦ୍ୱାଜ କହିଲେ, ମଣିଷ ଏବଂ ଜଙ୍ଗଲ ଭିତରେ ଏକ ଟକ୍କର ବଢ଼ୁଛି।
नगर और जंगल का जो संबंध है वो संस्कृत साहित्य के समय से एक बड़ा एम्बिगुअस, बड़ा लेयर्ड, बड़ा दुविधापूर्ण सा रहा है। जंगल अगर ऐसी सत्ता थी जहां तमाम राजा राजकुमार आखेट के लिए आते थे, ऋषि मुनियों से ज्ञान अर्जन करने के लिए आते थे, अज्ञातवास में रहने के लिए आते थे, जंगल में तमाम ऋषि मुनि साधना करने के लिए जाते थे, वहाँ गंधर्व और यक्ष और वानर जैसे प्राणी भी रहते थे। तो जंगल एक ऐसी भूमि भी थी जहाँ राक्षस और दानव रहा करते थे, जिनको मिटाया जाना जरूरी था।
तो जंगल के साथ नगर का, शहर का ये एक डबल, एक दोहरा संबंध था। जंगल को बचाए रखना है क्योंकि ये पवित्र भूमि है ऋषियों की और यहाँ बार बार राजाओं को भी आना है। उसके साथ साथ जंगल में कुछ ऐसे लोग भी रहते हैं जो कि शैतान हैं, जो राक्षस हैं, जिनको मिटाना भी जरूरी है। तो इस वजह से जंगल का एक बड़ा एक विविध, एक बहुध्वन्यात्मक स्वरूप हमारे साहित्य में मिलता है। पहले जो कथाएं शिव और राम के क्रिएटिव इंटरप्रिटेशन से पूरी हो जाती थी, अब वहाँ हिंसा आई है। मैं उसको उदाहरण देता हूँ। अभी आपने देखा होगा कुछ साल से महिषासुर शहादत दिवस मनाया जा रहा है। इसे झारखंड और छत्तीसगढ़ के कई जन आदिवासी समुदाय मना रहे हैं और वो इस सीधा दुर्गा का विरोध करके मनाते हैं कि दुर्गा ने हमारे देवता को मारा था, हम महिषासुर शहादत दिवस मनाएंगे। तो ये जो हिंसा आई है, मैं प्रस्तावित ये करना चाहता हूँ कि ये हिंसा शहर की उसी भूख, उसी लालच के एवज में उसके प्रतिरोध, उसके प्रतिकार स्वरूप आई है। तो अगर शहर की हिंसा नहीं खत्म होती है जंगल की भूमि के प्रति, तो स्वाभाविक रूप से हम इस प्रतिरोध को कई जगहों पर और बढ़ता देखेंगे। जैसा कि जो मेरी प्रस्तावना है कि नक्सल आंदोलन की एक बहुत बड़ी वजह यह भी है कि यह शहर की उसी भूख को एक हिंसक कथा के जरिए व्यक्त करता है।
ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଲୋକ ସଂସ୍କୃତି ଏବଂ କାଦମ୍ବିନୀ ପତ୍ରିକାର ଅନେକ କଥା କହିଥିଲେ।
କାଦମ୍ବିନୀର ଏଇ 19 ବର୍ଷରେ ପଦାର୍ପଣ କରିଛି ବା 19 ପୁରି 20ରେ ପଦାର୍ପଣ କରିଛି କାଦମ୍ବିନୀ, ଯୌବନରେ ପଦାର୍ପଣ କରିଛି। ତାର ଅପ୍ରମିତ ବଳ ଏବଂ ଅମିତ ସ୍ୱପ୍ନ ରହିଛି। ଓଡ଼ିଶାର ସାହିତ୍ୟ, ସଂସ୍କୃତି, କଳା ଏବଂ ସ୍ଥାପତ୍ୟର ଭାର ବହନ କରି କାଦମ୍ବିନୀ ଆଗକୁ ଆଗକୁ ଚାଲିଛି। ତାର ଏଇ ଅଭିଯାତ୍ରା ଅବ୍ୟାହତ ରହୁ, ତାର ଗତିପଥ ପୁଷ୍ପିତ ହେଉ, ମୁଁ ଏହି ଅବସରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
कादम्बरी पत्रिका जिन्होंने हमें इति जी ने आमंत्रित किया, हम बहुत आभारी हैं उनके। इससे हमको एकदम दो चीज़ें याद आई। एक तो कादम्बरी को संस्कृत में उपन्यास जैसा दर्जा प्राप्त है, हालांकि वो उपन्यास तो नहीं कहना चाहिए उसको, गद्य रचना, आख्यान, कथा कहना चाहिए। और दूसरा, कादम्बरी रवि बाबू की भाभी का नाम भी है। और अगर आपको पता हो कि रवि बाबू ने, रविन्द्रनाथ टैगोर ने एक जगह लिखा था कि उनके जितने स्त्री पात्र हैं उन पर कादम्बरी जी की छाया है। और याद रखिए, रविन्द्रनाथ टैगोर भारत के न सिर्फ श्रेष्ठ कवियों में थे बल्कि वो श्रेष्ठ गद्यकार भी थे। तो आप सोचिए, और उनका जो अपने भाभी से संबंध है वो बहुत खूबसूरत संबंध है। ये जो ब्यूटी ऑफ संबंध है जो रवि बाबू की इस कृतियों में बहुत उभर के आई, ये इसलिए है क्योंकि रवि बाबू एक महान लेखक थे। और साहित्य का धर्म यही है कि वो मनुष्य के संबंध की जो बारीकियां होती हैं, जो उसकी डेलिकेसी है संबंध की, उसको बनाए रखे। और याद रखिए कि हमारा समय संबंधों को मोटे रूप में समझने का हो गया है। हमें आपको पता है कि राजनीति हमेशा संस्कृति का भाग हुआ करती थी। ये पहला समय है पिछले 20-25 साल से जब राजनीति का भाग संस्कृति हो गई है। और इससे बाहर लाने का जो भी प्रयास कर रहे हैं, वो इति जी अपनी पत्रिका से कर रही हों या लेखक कलाकार जो आप लोग बैठे हैं, चित्रकार, फिल्मकार, वो जब तक इस बारीकी को बार बार सामने जैसे जैसे लाते हैं, वो हमारी क्रूड और मोटा माटी राजनीति और उससे प्रेरित मानवीय संबंधों को प्रश्नांकित करते हैं।
ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସାହିତ୍ୟିକ ଡକ୍ଟର ବିଭୂତି ପଟ୍ଟନାୟକ।
ଓଡ଼ିଶାର ଜନସଂଖ୍ୟାର 24% ଲୋକ ହେଉଛନ୍ତି ଆଦିବାସୀ। ଏ 24% ଲୋକଙ୍କ ସଂଖ୍ୟା ଯଦି 80 ଲକ୍ଷ ହୁଏ, ତାଙ୍କୁ ଯଦି ଆମେ ମେନ୍ ଷ୍ଟ୍ରିମ୍ ଭିତରକୁ ନ ଆଣିପାରିବା, ଓଡ଼ିଆ ପଢ଼ିବା ଲେଖିବା ଶିଖେଇ ନପାରିବା, ଓଡ଼ିଆ ବହି ପଢ଼ିବା, ଓଡ଼ିଆ ପତ୍ରିକା ପଢ଼ିବା ନ ଶିଖେଇ ପାରିବା, ତାହେଲେ ଓଡ଼ିଆ ସାହିତ୍ୟର ସମ୍ପ୍ରସାରଣ ତ ଦୂର କଥା, ସଂକୋଚନ ଆରମ୍ଭ ହେବ। ଇଏ ହେଉଛି ଗୋଟେ ବଡ଼ ସମସ୍ୟା। ଯେଉଁମାନେ ପତ୍ରପତ୍ରିକା ପ୍ରକାଶ କରୁଛନ୍ତି ସେମାନେ ଜାଣନ୍ତି, ପଶ୍ଚିମ ଓଡ଼ିଶାରେ ଓଡ଼ିଆ ପତ୍ରପତ୍ରିକାର ବିକ୍ରି ବହୁତ କମ୍ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଗ୍ରାମାଞ୍ଚଳରେ ଓଡ଼ିଆ ପତ୍ରପତ୍ରିକା ପଢ଼ାଯାଏ ନା। ଏବଂ ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ ଏଠି ପଢ଼ୁଛନ୍ତି, ଯେଉଁମାନେ ଓଡ଼ିଆ ସଂସ୍କୃତିକୁ ଆଦିବାସୀ ସଂସ୍କୃତି ଦ୍ୱାରା ପ୍ରଭାବିତ କରିଥିଲେ, ତାଙ୍କୁ ଯଦି ଆମେ ମେନ୍ ଷ୍ଟ୍ରିମ୍ ଭିତରକୁ ନ ଆଣିବା, ଓଡ଼ିଆ ଭାଷା ମାଧ୍ୟମରେ ତାଙ୍କୁ ଶିକ୍ଷା ନ ଦେବା ଏବଂ ସେମାନେ ଯଦି ଓଡ଼ିଆ ନ ପଢ଼ିବେ, ତାହେଲେ ଓଡ଼ିଶା ନାଁଟି କେବଳ ରହିବ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର କୌଣସି ବିକାଶ ହେବ।
ଶେଷରେ କାଦମ୍ବିନୀ ଏବଂ କୁନିକଥାର ସମ୍ପାଦିକା ଇତି ସାମନ୍ତ ଧନ୍ୟବାଦ ଦେଇଥିଲେ।
ଇତି ହୃଦୟର ଗଭୀରତମ ପ୍ରଦେଶରୁ ବାହାରୁଥିବା ଅନ୍ତରଙ୍ଗ ଅଭିବ୍ୟକ୍ତିଟିଏ। ଆପଣ ଚିଠିଟିଏ ସୁଖରେ ଲେଖନ୍ତୁ, ଦୁଃଖରେ ଲେଖନ୍ତୁ, ଯେଉଁଥିରେ ବି ଲେଖନ୍ତୁ, ଯେତେବେଳେ ଇତି କରିବେ ହୃଦୟ ଭରି ଉଠିବ। ମୁଁ ତାଙ୍କୁ ସେଇ କହିଥିଲି, ମୁଁ ସେଇ ସିମ୍ବଲ ଯିଏ ହୃଦୟ ଭରପୁର କରିଦିଏ। ଠିକ୍ ସେମିତି ଆପଣମାନେ ମୋ ହୃଦୟ ଭରପୁର କରିଦେଇଛନ୍ତି ଏଠି ଉପସ୍ଥିତ ହୋଇ। ମୁଁ ମୋ ଇତି ଶବ୍ଦର ଅର୍ଥ ଯେଉଁଭଳି ଭାବରେ କହିଲି, ସେଇଭଳି ଭାବରେ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରଙ୍ଗ ଅଭିବ୍ୟକ୍ତି, ଧନ୍ୟବାଦ, କୃତଜ୍ଞତା।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣଙ୍କର, ଆମ ସମସ୍ତଙ୍କର କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ଆମକୁ ଚିଠି ଲେଖି ଜଣାଇବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।